ରାସ୍ତା ଖରାପ ଯୋଗୁଁ ଗାଁକୁ ଆସି ପାରିଲାନି ଆମ୍ବୁଲାନ୍ସ। ସ୍କୁଟିରେ ୨ କିଲୋମିଟର ଯାଇ ମେଡିକାଲ ଗଲେ ଗର୍ଭବତୀ ମହିଳା। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କୁଶକଳା କାଳିଆଡିହି ସାହିରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ୱାଧୀନତାର ୭ମ ଦଶନ୍ଧି ପରେ ବି ଗାଁକୁ ଖଣ୍ଡିଏ ରାସ୍ତା ନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜରୁରୀ କାଳୀନ ସମୟରେ ମେଡିକାଲ ମଧ୍ୟ ଯାଇପାରୁନାହାନ୍ତି। ସରକାରଙ୍କ ବିଭିନ୍ନ ଯୋଜନା ଲୋକଙ୍କ ପାଇଁ ସାତ ସପନ ପାଲଟିଛି। ରାସ୍ତା ଖରାପ ଥିବାରୁ ଆଜି ଗାଁକୁ ଆମ୍ବୁଲାନ୍ସ ଯାଇ ପାରି ନଥିଲା। ଫଳରେ ଜଣେ ଗର୍ଭବତୀ ମହିଳା ସ୍କୁଟିରେ ୨ କିଲୋମିଟର ଯାଇ ଆମ୍ବୁଲାନ୍ସ ପାଖକୁ ଯିବା ପରେ ଓ ବାଂଶପାଳ ମେଡିକାଲକୁ ଯାଇଛନ୍ତି। ସୂଚନା ଅନୁସାରେ କୁଶକଳା କାଳିଆଡିହି ସାହିର ବାମନ ଚାମ୍ପିଆଙ୍କ ସ୍ତ୍ରୀ ଜୋନ ଚାମ୍ପିଆଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ସ୍ୱାସ୍ଥ୍ୟ କର୍ମୀମାନେ ତାଙ୍କୁ ମେଡିକାଲର ମା ଗୃହକୁ ନେଇ ଭର୍ତ୍ତି କରିବାକୁ ଆସିଥିଲେ। ହେଲେ କୁଶକଳା ଠାରୁ କାଳିଆଡିହି ସାହି ଯାଇଥିବା ରାସ୍ତାଟି କାଦୁଅ ପଚପଚ ହୋଇ ଖରାପ ଥିବାରୁ ଆମ୍ବୁଲାନ୍ସଟି ଗାଁକୁ ଯାଇ ପାରିନଥିଲା। ୨ କିଲୋମିଟର ଦୂରରେ ଅଟକି ରହିଥିଲା। ପରେ ଅନ୍ୟ କୌଣସି ଉପାୟ ନ ପାଇ ଆମ୍ବୁଲାନ୍ସ କର୍ମଚାରୀମାନେ ତାଙ୍କୁ ଏକ ସ୍କୁଟିରେ ଆଣିବା ପରେ ମେଡିକାଲ ନେଇ ଭର୍ତ୍ତି କରିଥିବା ଜଣାପଡ଼ିଛି। ତେବେ ଦୀର୍ଘ ବର୍ଷ ଧରି ଅଭିଯୋଗ କଲେ ସୁଦ୍ଧା ପ୍ରଶାସନ ତରଫରୁ ଭଲ ରାସ୍ତା ଖଣ୍ଡିଏ ନିର୍ମାଣ ହେଉନଥିବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। କେନ୍ଦୁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତ, ଅନୁଧ୍ୟାନ ଟିଭି।